ବି ହୋଲି ଆସିଛି। ତେବେ ହୋଲିର ପର୍ବକୁ ନେଇ ରାଜନୀତିର ରାଜନେତାମାନେ କେଉଁଭଳି ଭାବରେ ହୋଲି ଉତ୍ସବ ମନାଉଛନ୍ତି, ଆସନ୍ତୁ ଦେଖିବା ଆଉ ଜାଣିବା। ଆମେ ଅଛୁ ଭୁବନେଶ୍ୱର କଂଗ୍ରେସ ଭବନଠାରେ। ତେବେ ଚାଲନ୍ତୁ ଦେଖିବା କେମିତି ମନାଉଛନ୍ତି ହୋଲି ଉତ୍ସବ।
ଏଇଥିପାଇଁ ଆନନ୍ଦ ଉଲ୍ଲାସରେ ଶ୍ରୀକୃଷ୍ଣ ରାଧାଙ୍କ ସହିତ ଖେଳି ଆମକୁ ଶିଖେଇ ଦେଇ ଯାଇଛନ୍ତି। ଆମେ ସ୍ନେହରେ ଶ୍ରଦ୍ଧାରେ ଭାଇ ଭଉଣୀ ସମସ୍ତେ ହୋଲି ଖେଳୁଛୁ। ଏ ଯେତେ ଦେଖୁଛୁ ସବୁ ବଡ଼ ହାଇଲ କଲି ପ୍ୟାକ୍। ଏ ଝିଅମାନେ, ଏ ପୁଅମାନେ ସବୁ ଗୋଟେ ଗୋଟେ ବିରାଟ ବିରାଟ ବୃକ୍ଷ। ଏମାନେ ହାଇଟୁ ବଳିକିରି ଏ ସୁପର ହାଇ। ଏ ଯୁବକମାନେ, ଏ ଯେଉଁ ଯୁବ କଂଗ୍ରେସ ଠିଆ ହେଇଛନ୍ତି, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତେ ଆମେ ଆନନ୍ଦରେ ପାଳନ କରୁଛୁ, ଖୁସିରେ ପାଳନ କରୁଛୁ। ଆସନ୍ତା ବର୍ଷ ଯେମିତି ଆନନ୍ଦ ଉଲ୍ଲାସରେ ବର୍ଷଟି କଟିବ, ଆମେ ଲାଗି ପଡ଼ିଛୁ। ଇଏ ରଙ୍ଗ ପୁରା ବିଡ଼ା ରଙ୍ଗ, ପୁରା ଏକଦମ କଂଗ୍ରେସକୁ ଜିତେଇକି ଆଣିବ ଏ ରଙ୍ଗ। ଦିଲ୍ଲୀରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ। 91 MLA ଆସିବେ ଓଡ଼ିଶାରେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। 11 MP ଯିବେ ଓଡ଼ିଶାରୁ, 320 MP ହେବେ ଭାରତବର୍ଷରେ, Rahul Gandhi prime minister. Coming Congress, ମାଡ଼ି ଚାଲ। ଏଠି କଂଗ୍ରେସ ସମସ୍ତଙ୍କୁ ଆଲାଉ। ଆମ ମହାରଣା ଆସିଛନ୍ତି, ବହୁ ହିରୋଇନ ଆସିଛନ୍ତି, ବହୁ ହିରୋ ଆସିଛନ୍ତି, ବହୁ ଲେଖକ ଆସିଛନ୍ତି, ସାହିତ୍ୟିକ ଆସିଛନ୍ତି, ଡାକ୍ତର ଆସିଛନ୍ତି, ବିଜନେସମ୍ୟାନ୍ ଆସିଛନ୍ତି, ଏଠି ନେତା ଆସିଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଆସିଛନ୍ତି। ଏଠି ସମସ୍ତ ସମାନ, ଆମେ ମାଡ଼ି ଚାଲ।
ଆପଣମାନେ ଜାଣିଛନ୍ତି, ସମସ୍ତଙ୍କୁ ନମସ୍କାର କରିବି, ହାପି ହୋଲି ମୋର ସାରା ଓଡ଼ିଶାବାସୀଙ୍କୁ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ଗତ ବର୍ଷ ବି ମୁଁ ଆସିଥିଲି ଭାଇଙ୍କ ପାଖକୁ ଆଉ ଆଜି ବି ଆସିଛି। ବହୁତ ଖୁସି ଲାଗୁଛି କି ମୁଁ 2 ବର୍ଷ ଲଗାତାର ଆସିକି ପହଞ୍ଚିଲିଣି। ୟାଠାରୁ ବଡ଼ ଜିନିଷ କିଛି ନାହିଁ। ଭଗବାନ ମାନେ ଭଗବାନଙ୍କ କତିରେ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ବହୁତ ଦୀର୍ଘାୟୁଷ ଦିଅନ୍ତୁ ଆମ ସୁର ଭାଇଙ୍କୁ। ମାନେ ଏମିତି ଆମେ ପୁରା ବହୁତ ସାରା ଏନ୍ଜୟ କରୁ ହୋଲିରେ। ହୋଲି ହେଉଛି ଗୋଟେ ଏମିତି ପର୍ବ ଯେଉଁମାନେ କି ସେଇଟା ମାନେ ଆମ ଓଡ଼ିଆମାନେ ବହୁତ କି ବାହାରେ ବି ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତି। ତାଙ୍କ ମଧ୍ୟରୁ ଆପଣମାନେ ହୋଲି ପାଳନ କରୁଛନ୍ତି, କରନ୍ତୁ, ବଟ୍ ଦେଖି ଚାହିଁକି କରନ୍ତୁ, କାହିଁକି ନା ଚାଇନା ରଙ୍ଗ ବିଲକୁଲ ବି ହୋଲି ଖେଳନ୍ତୁନି। ଆଉ ଆପଣମାନଙ୍କୁ ବିଶେଷ ସୂଚନା ମୁଁ ଏଇଥିପାଇଁ ଦେବାକୁ ଚାହୁଁଛି, ଆପଣମାନେ ହୋଲି ଖେଳନ୍ତୁ, କିନ୍ତୁ ଆପଣମାନେ ଯାଆନ୍ତୁ ଘରେ ଗାଧାନ୍ତୁ, ନଦୀ ପୋଖରୀ ବିଲକୁଲ ଯାଆନ୍ତୁନି। ଏଇଥିପାଇଁ କାହିଁକି ନା ଆପଣମାନେ ଜାଣିଥିବେ ଗତ ବର୍ଷ ସବୁ ପ୍ରତିବର୍ଷ ବି ଏମିତି କିଛି ଖରାପ କଥା ଶୁଣିବାକୁ ମିଳେ। କିନ୍ତୁ ଦୟାକରିକି ସେସବୁକୁ ସେଫ୍ଟି ରଖିକି ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ହୋଲି ଖେଳନ୍ତୁ। ଆଜି ପୁରା ବିନ୍ଦାସ ଚିଲ୍ ଲାଇଫ୍।
ହୋଲି ଏକ ପର୍ବ ଯେଉଁଥିରେ ଭାରତୀୟ ସଂସ୍କୃତି ପରମ୍ପରା ନିହିତ ଥାଏ। ନିର୍ବାଚନ ଠାରୁ ଏହି ପର୍ବକୁ ଦୂରେଇ ରଖିବା ଦରକାର। ନିର୍ବାଚନର ଯୁଦ୍ଧ ଭିତରେ ଏ ପର୍ବକୁ ଭିଡ଼ିବା ଉଚିତ ନୁହେଁ। ଭ୍ରାତୃଭାବ, ସ୍ନେହ, ପ୍ରୀତି, ସମସ୍ତଙ୍କୁ ସମ୍ମାନ ଦେବା ଏବଂ ଏକାଠି ଚଳିବା ଭାରତୀୟ ଭାବରେ, ଏ ହେଉଛି ଏ ପର୍ବର, ହୋଲି ପର୍ବର ଗୋଟିଏ ମାନେ ନିଛକ କଥା। ହୋଲି ସମସ୍ତେ ଆନନ୍ଦରେ ଆମେ ପାଳନ କରିବା। ଜାତି, ବର୍ଣ୍ଣ, ଧର୍ମ, ଭାଷା ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ ଭାରତବର୍ଷରେ ସମସ୍ତେ ହୋଲି ଆନନ୍ଦରେ ଖେଳନ୍ତି।
ଯୁବପିଢ଼ିକି କ'ଣ ମେସେଜ ଦେବେ?
ଯୁବପିଢ଼ିମାନେ ଏ ହୋଲିକୁ ଯେଉଁଭଳି ଭାବରେ ପାଳନ କରୁଛନ୍ତି, ଯାହା ଆମେ ତ ଆପଣ ଜାଣିଛନ୍ତି, ଆମେ ଜାଣୁଛେ, ସେମିତି ପାଳନ ନ କରି ଗୋଟିଏ ଭ୍ରାତୃଭାବ, ସ୍ନେହ, ପ୍ରେମ ନେଇ ପାଳନ କରିବା ଦରକାର। କିନ୍ତୁ ହୋଲି ଧୀରେ ଧୀରେ ନିଶା ପ୍ରବଣ ହେଇକରି ପାଳନ କରୁଛନ୍ତି। ଯେଉଁ ରଙ୍ଗ ବ୍ୟବହାର କରୁଛନ୍ତି ସେଥିରେ ଚର୍ମ ରୋଗ ହେବ କି ଯେଭଳି ଭାବରେ ଗୋଟେ ଧର୍ମୀୟ ଭାବନା ସୃଷ୍ଟି ହେବ, ମନୁଷ୍ୟତ୍ୱ, ସମସ୍ତେ ଆମେ ସମାନ, ଆଉ ହୋଲି ପର୍ବ ସମସ୍ତଙ୍କ ପାଇଁ, ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେଇଭଳି ସେଇ ଆଧାରରେ ହୋଲିକୁ ପାଳିବା ଦରକାର।
ଆପଣ ଦେଖୁଥିଲେ ରଙ୍ଗର ପର୍ବ ହୋଲି ଉତ୍ସବକୁ କେଉଁଭଳି ଭାବରେ ପାଳନ କରୁଥିଲେ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର କଂଗ୍ରେସ ଭବନରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଅପର୍ଣ୍ଣା ମିଶ୍ରଙ୍କ report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।